ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା। ମାର୍କେଟ ତ ଆଜି ପୁରା ସାଇଡ୍ ୱେଜ୍ ଗଲା। ଏମିତି ମାର୍କେଟରେ କ'ଣ ହବ? ଅପସନ୍ ବାୟର ମାନେ କେବେ ବି ପ୍ରଫିଟ୍ କରିପାରିବେନି, କାରଣ ମାର୍କେଟରେ ପୁରା ଟିକେ ଟିକେ ମୁଭ୍ ଆସୁଥିବ। ଇଣ୍ଡେକ୍ସ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଟିକେ ଟିକେ ମୁଭ୍ ହେଉଥିବ। ତା ଦେହରେ ବେଶୀ କିଛି ଅପସନ୍ ବାୟର୍ସ ମାନେ କରିପାରିବେନି। ଦିନ ସାରାରେ ଆସ୍ତେ ଆସ୍ତେ ଅପସନ୍ଟା ପ୍ରାଇସ୍ଟା କମିଯିବ କିଛି, କାହିଁକିନା ତାର ଟାଇମ୍ ଭ୍ୟାଲୁ କମିଯିବ। ଅପସନ୍ ସେଲର ମାନେ ବଢ଼ିଆ ସେ ପଇସା କମାନ୍ତି, କାହିଁକିନା ସେ ଆଉଟ୍ ଅଫ୍ the ମନିର option cell କରିକି ବସିଥିବେ, ମାର୍କେଟ ସାଇଡ୍ ୱେଜ୍ ପଳେଇଲା, ପୁରା ବଢ଼ିଆ ସେ ପ୍ରଫିଟ୍ ହବ। ତାପରେ ରହିଲା କ'ଣ, ଆଉ ଗୋଟେ ଆଧାର ହାଉସିଂ ଫାଇନାନ୍ସ ଗୋଟେ ଆଇପିଓଟା ଚାଲିଥିଲା, ସେଟା ମୁଁ ବି କହିନଥିଲି ସବସ୍କ୍ରାଇବ୍ କରିବା ପାଇଁ। ତାପରେ ଆଜି ସେଇଟା କ'ଣ ହେଇଛି, ତାର ଆଜି ଆଇପିଓ ଲିଷ୍ଟିଂ ହେଲା। ଲିଷ୍ଟିଂ ଯେତିକି ଟଙ୍କାରେ ଆଇପିଓ ଥିଲା 315 ଟଙ୍କା, ସେତିକି ଟଙ୍କାରେ ଲିଷ୍ଟ ହେଲା। ତାପରେ ବଢ଼ିକି 329 ଟଙ୍କାରେ ପାଖାପାଖି କ୍ଲୋଜ୍ ହେଇଛି। ତ ଏଠୁ ଜାଣିବେ କ'ଣ ଯେ ସବୁ ଯାକ ଆଇପିଓ ଏମିତି ଯେମିତି ଗୋଟେ ଗୋଟେ ଆଇପିଓ 800 ଟଙ୍କାରେ ବାଇ କରିଥିବେ, 1000 1200 ଟଙ୍କାରେ ଲିଷ୍ଟିଂ ହବ, ସେମିତି ହୁଏନି। ଗୋଟେ ଗୋଟେ ଆଇପିଓ କମ୍ ପଇସାରେ ବି ଲିଷ୍ଟିଂ ହୁଏ, ନହେଲେ ଏମିତି ପୁରା ଫ୍ଲାଟ୍ରେ ଲିଷ୍ଟିଂ ହେବ। ଯେତେବେଳେ ମନେ ରଖନ୍ତୁ ମାର୍କେଟ ମୁଡ୍ ଖରାପ ଥିବ, ସେଇ ଟାଇମ୍ରେ ଆଇପିଓ ଏମିତି ଅଧିକ ଟଙ୍କାରେ ଲିଷ୍ଟ ହେବନି କି ବଢ଼ି ଚାଲିବନି। ଯେତେବେଳେ ମାର୍କେଟରେ ପୁରା ସେଣ୍ଟିମେଣ୍ଟ ଭଲ ଥିବ, ସେଇ ଟାଇମ୍ରେ ଆଇପିଓରୁ ବଢ଼ିଆ ପ୍ରଫିଟ୍ କରିହେବ। ତାପରେ ଆଉ ଗୋଟେ ଗୋ ଡିଜିଟ୍ ଜେନେରାଲ ଇନ୍ସୁରାନ୍ସ ଆଇପିଓ ଆସୁଛି। ଆକୁ ବି ବହୁତ ବ୍ରୋକର ଆଉ ରେଟିଂ ଏଜେନ୍ସି ମାନେ ମନା କରୁଛନ୍ତି, ସବସ୍କ୍ରାଇବ କରନ୍ତୁନି। ଆଉ ଗୋଟେ କ୍ୱେଷ୍ଟ ଲାବୋରେଟୋରିଜର ଯୋଉ ଆଇପିଓଟା ଅଛି, ଏଇଟା ଏସ୍ଏମ୍ଇ ଆଇପିଓଟା। ଏଇଟା କ'ଣ ନା ଏସ୍ଏମ୍ଇ ଆଇପିଓଟା ମନେ ରଖନ୍ତୁ, ଗୋଟିଏ ଲଟ୍ ଆପ୍ଲାଏ କରିବା ପାଇଁ ପାଖାପାଖି 1,15,000 ଟଙ୍କା ଆପଣଙ୍କ ଲାଗିଯିବ। ତ 1,15,000 ଟଙ୍କା ଲାଗିଗଲେ ସେତିକି ଯାହା ପାଖରେ ପଇସା ଥିବ, ମାନେ ବହୁତ ଅଧିକ ପଇସା ଥିବ, ସେଇ କ'ଣ କରିପାରିବ, ଏସ୍ଏମ୍ଇ ଆଇପିଓରେ ଇନଭେଷ୍ଟ କରିବା କଥା। ଏସ୍ଏମ୍ଇ ଆଇପିଓରେ ବହୁତ ଭଲ ପ୍ରଫିଟ୍ ହେଇପାରେ, ଲସ୍ ବି ହେଇପାରେ। ଲକ୍ଷେ ପନ୍ଦର ଟଙ୍କାଟାରୁ ସାଙ୍ଗେ ସାଙ୍ଗେ 40,000, 50,000 କି ଲକ୍ଷେ ଟଙ୍କା ବି ପ୍ରଫିଟ୍ ହେଇଯିବ। ନହେଲେ ତାକୁ ଆଉ ବିକି ପାରିବେନି, ତାର ଲିକ୍ୱିଡିଟି ଇସ୍ୟୁ ରହିବ। ସେଥିପାଇଁ କମ୍ କ୍ୟାପିଟାଲରେ ଆକୁ ସବୁବେଳେ ଆଭଏଡ୍ କରିବା କଥା। କିଛି ବି ଏସ୍ଏମ୍ଇ ଆଇପିଓ ଇନଭେଷ୍ଟ କରିବା କଥା ନୁହେଁ। ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଇଦେଉଛି। ଯେଉଁମାନେ ସମସ୍ତେ କମେଣ୍ଟରେ ସବୁବେଳେ କୋର୍ସ ବିଷୟରେ ପଚାରୁଥିଲେ, ତ କୋର୍ସଟା ଲଞ୍ଚ ହେଇଯାଇଛି। ୱେବସାଇଟ୍ ନାଁ ହେଲା ରାଇଜ୍ ଏବଭ ପ୍ଲାଟଫର୍ମ। ଏମିତି www.riseaboveplatform.com ମାରିଦେଲେ ୱେବସାଇଟ୍ଟା ଓପେନ୍ ହେଇଯିବ। ମୁଁ ଲିଙ୍କଟା ବି ଡିସ୍କ୍ରିପ୍ସନରେ ଦେଇଦେବି। ତ ଏଠି ଯାଇକି ଯେଉଁ କୋର୍ସଟା ଅଛି, ସେ କୋର୍ସଟାକୁ ପରଚେସ୍ କରିପାରିବେ। The ultimate trading course in Odia, total ପୁରା 31 ଘଣ୍ଟାର କୋର୍ସ। ସେଇ ପେଜ୍ରେ ଆପଣ ତଳକୁ ଆସିକି ଦେଖିପାରିବେ ଯେ ପୁରା 31 ଘଣ୍ଟାର କୋର୍ସ, ଆଉ କୋର୍ସରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇଯିବେ। ପୁରା ଇଣ୍ଟ୍ରୋଡକ୍ସନ୍ ଷ୍ଟକ୍ ମାର୍କେଟ, ଯେ ଗୋଟେ ଜଣେ ଷ୍ଟକ୍ ମାର୍କେଟ ବିଷୟରେ କିଛି ବି ଜାଣିନି, ସେ କେମିତି ଆସ୍ତେ ଆସ୍ତେ ସବୁ ଜିନିଷ ଜାଣିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଯାକ, ପୁରା ଇଣ୍ଟ୍ରୋଡକ୍ସନଠୁ ନେଇକି ତାପରେ ମ୍ୟୁଚୁଆଲ ଫଣ୍ଡରେ କେମିତି ଇନଭେଷ୍ଟ କରିବ, କେମିତି ଟ୍ରେଡିଂ କରିବା, କେମିତି ଆମେ ଟେକ୍ନିକାଲ ଆନାଲିସିସ୍ କରିବା, କ୍ୟାଣ୍ଡେଲଷ୍ଟିକ୍ ଧରିକା, ତାପରେ ବିଭିନ୍ନ ପ୍ରକାର ଇଣ୍ଡିକେଟର ଆମେ କେମିତି ଶିଖିବା, ବିଭିନ୍ନ ପ୍ରକାର ଟ୍ରେଡିଂ ଆପ୍ ଆମେ କେମିତି ୟୁଜ୍ କରିବା, ତାପରେ ଆମର କେମିତି ଆମ intraday trading, swing trading, risk management ସବୁ ଜିନିଷ ଜାଣିବା। ତାପରେ ମେନ୍ ଜିନିଷ ହେଲା ଫ୍ୟୁଚର ଆଉ ଅପସନଟା କ'ଣ, ଏଟାକୁ ବହୁତ ଭଲସେ ବୁଝେଇଛି। ଆଉ ଅପସନର ବିଭିନ୍ନ ପ୍ରକାର ଅପସନ ଷ୍ଟ୍ରାଟେଜିସ୍ କରିକା ବହୁତ ପୁରା ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେଇଛି, ପୁରା ସରଳ ଭାଷାରେ ବଢ଼ିଆ ସେ ବୁଝିପାରିବେ। ତ ଆଜି ହିଁ ପରଚେସ୍ କରିଦିଅନ୍ତୁ। ଏପଟେ ରାଇଟ୍ ସାଇଡ଼୍ରେ ଆଉ ମୋବାଇଲରେ ବି ଆରାମସେ ଆକ୍ସେସ୍ କରିପାରିବେ। ମୋବାଇଲରେ ବି ମନେ ରଖନ୍ତୁ, ଭିଡ଼ିଓ ଗୁଡ଼ା ପୁରା ବଢ଼ିଆ ସେ ଦେଖାଯିବ ଆଉ ପୁରା ମୋବାଇଲରେ ହିଁ ପୁରା ଶିଖିଯିବେ। ଆଉ ଏପଟେ ଶିଖିବେ, ପ୍ରାକ୍ଟିସ୍ କରିବେ, ଶିଖିବେ, ପ୍ରାକ୍ଟିସ୍ କରିବେ। କୋର୍ସର ଭ୍ୟାଲିଡିଟି ମନେ ରଖନ୍ତୁ ୱାନ୍ ଇୟର୍ ପାଇଁ ରହିବ। ଆଉ ବାଏ କଲା ବେଳକୁ ଏମିତି ନେମ୍, ଇମେଲ୍ ଆଇଡି ଆଉ ଫୋନ୍ ନମ୍ବର ମାଗିବ। ତାପରେ ପେମେଣ୍ଟ ପେଜ୍କୁ ପଳେଇବ। ଆଜିକାଲି ତ ୟୁପିଆଇ ହରିକା ସବୁ ଜିନିଷରେ ଆପଣ ପେମେଣ୍ଟ କରିପାରିବେ। ଗୋଟେ ବର୍ଷ କୋର୍ସର ଆକ୍ସେସ୍ ରହିବ, ବହୁତ କିଛି ଜିନିଷ ଶିଖିପାରିବେ। ଆସ୍ତେ ଆସ୍ତେ ମୁଁ ଏ କୋର୍ସରେ ନୂଆ ନୂଆ ଅଲଗା ଅଲଗା ଭିଡ଼ିଓ ବି ଆଡ଼୍ କରିବି। ତ ଗୋଟେ ବହୁତ ବଢ଼ିଆ ସେ ଷ୍ଟକ୍ ମାର୍କେଟ ଶିଖିପାରିବେ ଓଡ଼ିଆରେ, ଆଉ କିଛି ବି ଡାଉଟ୍ସ ହବନି, କାହିଁକିନା ଆ ଦେହରେ ମୁଁ 1000ଟାରୁ ଅଧିକ କୋଶ୍ଚିନ୍ର ଆନ୍ସର ଦେଇଛି। ଦେଖନ୍ତୁ, ପ୍ରତ୍ୟେକ ଲେସନର ତଳେ ଗୋଟେ ତାର କୋଶ୍ଚିନ୍ ଆନ୍ସର, ଫେର ଲେସନ, ଫେର କୋଶ୍ଚିନ୍ ଆନ୍ସର, ଏମିତି ହେଇକିନା ପୁରା 1000ଟାରୁ ଉପରେ କୋଶ୍ଚିନ୍ ଆନ୍ସର ଦେଇଛି। ତ କିଛି ବି ଡାଉଟ୍ ରହିବନି। ତ ଟ୍ରେଡିଂ ଯଦି ବଢ଼ିଆ ସେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ଏଇଟାକୁ ପରଚେସ୍ କରିଦିଅନ୍ତୁ। ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିଦେବା। ତ ଆମେ ଧର ଦେଖିବା କ'ଣ ଯେ ଡେଲି ଚାର୍ଟ ଧର ଦେଖିବା, ତାହେଲେ ନିଫ୍ଟି ସେ 50 ଡେଜ୍ ମୁଭିଂ ଆଭରେଜ ପାଖରୁ ହିଁ କ'ଣ ହେଇଛି, ରେଜିଷ୍ଟାନ୍ସରୁ ମାର୍କେଟ ଡାଉନ୍ ହେଇଛି। କିନ୍ତୁ ଯୋଉ ହିସାବରେ ମାର୍କେଟ ସାଇଡ୍ ୱେଜ୍ ଥିଲା, ତ କାଲି ଜଣା ପଡ଼ିବ କ'ଣ ହଉଛି। ତାପରେ ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି 50 ଡେଜ୍ର ମୁଭିଂ ଆଭରେଜ ପାଖରେ ହିଁ ସପୋର୍ଟ ନେଇଛି। ତ କାଲି ଜଣା ପଡ଼ିବ ଯେ ମାର୍କେଟରେ କ'ଣ ହଉଛି। କାଲି ରହିଲା ନିଫ୍ଟିର ୱିକଲି ଏକ୍ସପାୟରି। ତ ଇଣ୍ଟ୍ରାଡେ ଆମର ଟୋଟାଲ ଗୋଟେ ଡାଉନ୍ ମୁଭ୍ ପରେ ଟୋଟାଲ ମାର୍କେଟ ପୁରା ସାଇଡ୍ ୱେଜ୍କୁ ପଳେଇଲା। କିଛି ବି ଆ ଦେହରେ ଇଣ୍ଟ୍ରାଡେରେ ଅପରଚ୍ୟୁନିଟି ମିଳିନଥିବ ଅପସନ୍ ବାୟର ମାନଙ୍କୁ। ଖାଲି ଯିଏ ବି ଟ୍ରେଡ୍ କରିଥିବେ, ଗୋଟେ ଜବରଦସ୍ତି ଟ୍ରେଡ୍ କଲା ଭଳିଆ ସିଚୁଏସନ୍। ତ 15 ମିନିଟ୍ ରହିଲା ଆମର କ'ଣ ହବ, ଆମର ସେଇ ଜିନିଷ ରହିଲା ଯେ ଅବିକା ଏଇ ଯୋଉ 186 ଅଛି, 22,186, ତାପରେ 22,108, ଏଇଟା ହିଁ ଗୋଟେ ଅବିକା ସପୋର୍ଟ ହିସାବରେ ରହିବ। ଆଉ 300ଟା କ'ଣ ରହିବ?
300ଟା ଆମର ରହିବ, ଗୋଟେ ରେଜିଷ୍ଟାନ୍ସ ହିସାବରେ ରହିବ। ତ ମାର୍କେଟ ଯେତେବେଳେ ଆମକୁ କ'ଣ ହବ, ଡାଉନ୍ ହେଇକି ଧର ଏଇ ଜାଗାକୁ ଆସୁଛି, ତେବେ ହିଁ ଆମେ କ'ଣ କରିପାରିବା, ଏଠୁ ଗୋଟେ ବାଏ ସାଇଡ୍ର ଟ୍ରେଡ୍ ପ୍ଲାନ୍ କରିପାରିବା, ଯୋଉଥିରେ ଆମକୁ ମାର୍କେଟ ଉପରକୁ ଗଲେ ଆମର କିଛି ପ୍ରଫିଟ୍ ପଡ଼ିବ। କିମ୍ବା ମାର୍କେଟ ଯଦି ଉପରକୁ ପଳଉଛି, ତାହେଲେ ଆମେ ଏଠୁ ଡାଉନ୍ ସାଇଡ୍ର ପ୍ଲାନ୍ ଯଦି ରେଜିଷ୍ଟାନ୍ସରୁ ଆମେ କରିବା, ତେବେ ହିଁ ବେଟର ହବ। କାହିଁକିନା ମାର୍କେଟ ଅବିକା ଯୋଉ ସିଚୁଏସନ୍ ଅଛି, ସେଥିରେ କ'ଣ ହବ, ଯଦି ମାର୍କେଟ ସାଇଡ୍ ୱେଜ୍ ଏମିତି ପଳେଇଲା, କାଲି ନିଫ୍ଟିରେ ଏକ୍ସପାୟରି ଡେରେ ବି ଖାଲି ବେକାରରେ ଲସ୍ ହବ, କିଛି ବି ପ୍ରଫିଟ୍ ହବନି, କାହିଁକିନା ମୁଭମେଣ୍ଟ ଆସୁନି। ତ ତେଣୁ ସବୁଠୁ କାଲି ବେଟର ଜିନିଷ ହବ ଯଦି ସକାଳୁ ଟ୍ରେଡ୍ ନ କରିକି ପୁରା ୱେଟ୍ କରିବେ, 2ଟା 2:30 ପରେ ଯୋଉ କିଛି ବଡ଼ ମୁଭ୍ ଆସେ, ଏକ୍ସପାୟରି ମୁଭ୍ଟା, ସେଇଟା ପାଇଁ ୱେଟ୍ କଲେ ବେଟର ହବ। ନହେଲେ ଖାଲିରେ କ'ଣ ହବ, ବେକାରରେ ପ୍ରିମିୟମ ନଷ୍ଟ ହେଇଯିବ। ଯଦି ଚାହିଁବେ ତାହେଲେ କାଲି ଏଇ କାଲିକା ୱିକ୍ର, ମାନେ କାଲିକା ୱିକ୍ର ଅପସନ୍ ନ ବାଏ କରିକି ଯୋଉଟା ନେକ୍ସଟ ୱିକ୍ର ଏକ୍ସପାୟରି ଥିବ 22-23 ତାରିଖର, ତାକୁ କ'ଣ କରିପାରିବେ, ବାଏ କରିକି ଟ୍ରେଡ୍ କରିପାରିବେ। ସେଥିପାଇଁ ସେଇ ଜିନିଷଟା ମନେ ରଖନ୍ତୁ, କାହିଁକିନା ମାର୍କେଟ ଯୋଉ ହିସାବରେ ସାଇଡ୍ ୱେଜ୍ ଯାଉଛି, ଯଦି ବଡ଼ ମୁଭ୍ ନ ଆସିବ, ବେକାରରେ ଅପସନ୍ର ପ୍ରିମିୟମ ଗୁଡ଼ା କମିକିନା ଲସ୍ ହବ। ଡେଲି ଚାର୍ଟରେ ଆମେ ଧର ଆଉ ଗୋଟେ ଦେଖିବା ଗୋଟେ ଜିନିଷ ଯେ ଏଇ ଯୋଉ ବଡ଼ କ୍ୟାଣ୍ଡେଲଟା ସେଦିନ ଫର୍ମେସନ ହେଇଥିଲା, ଯଦି ଏଇ ବଡ଼ କ୍ୟାଣ୍ଡେଲ ମଝିରେ କ'ଣ ହଉଛି, ଯେତେ ସମୟ ଟ୍ରେଡ୍ କରୁଛି, ତାପରେ ଯୋଉ ସାଇଡ୍ରେ ବ୍ରେକଆଉଟ୍ ଦବ, ସେଥିରୁ ଗୋଟେ ବଡ଼ ମୁଭ୍ ଆସିବ। ଏଇଟା ମନେ ରଖନ୍ତୁ। ଯଦି ଡାଉନ୍ ସାଇଡ୍ ଆସିଲା, ତାହେଲେ ଡାଉନ୍ ସାଇଡ୍ ଆସିଲା ପରେ ଏଇ ଡାଉନଟାକୁ ଫେର ଭାଙ୍ଗିଦବ, କିମ୍ବା ଯଦି ଅପ୍ ସାଇଡ୍ରେ ଆସିଲା, ତାହେଲେ ଅପ୍ ସାଇଡ୍ର ଏଇ କ୍ୟାଣ୍ଡେଲ ପରେ ବି ଗୋଟେ ଭଲ ମୁଭ୍ଟା ଆସିବ, ଯୋଉଟାକି ଟାର୍ଗେଟ ଅଛି ଯେ ହଁ, ଆଉ ଥରେ 500 600 ପର୍ଯ୍ୟନ୍ତ ପଳେଇବ। ତେଣୁ ସେଥିପାଇଁ ସେଇଟା ୱେଟ୍ କରିବାକୁ ପଡ଼ିବ। ତ ବ୍ୟାଙ୍କ ନିଫ୍ଟିର ସେମିତି 47,812 ଯୋଉ ଗୋଟେ ଅଛି ଏଠି ରେଜିଷ୍ଟାନ୍ସ, ଆଉ ଗୋଟେ 48,100ର ଗୋଟେ ରେଜିଷ୍ଟାନ୍ସ ଅଛି। ଡାଉନ୍ ସାଇଡ୍ରେ ସେମିତି 47,300ର ଗୋଟେ ସପୋର୍ଟଟା ଆସିବ। ଏଇ ଯୋଉ ଛୋଟ ସପୋର୍ଟଟା ଅଛି, ଏଇଟା ବେଶୀ ସପୋର୍ଟ ହିସାବରେ କାମ କରୁନି, କାହିଁକିନା ମାର୍କେଟ ତଳକୁ ଆଜି ବହୁତ ଥର ପଳେଇ ଆସିଲା। ତ ତେଣୁ ଏଇ ଯୋଉ ସପୋର୍ଟଟା ଅଛି, ସେଇଟା କାମ କରୁନି। ତ ମନେ ରଖନ୍ତୁ, ଯଦି 47,300 ପାଖକୁ ଆସିବ, ତାକୁ ବାଇ ପ୍ଲାନ୍ କରିବେ, ତାହେଲେ ବେଟର ରହିବ। ନହେଲେ 47,800 ଉପରେ ବାଏ କରିବେ, ଯୋଉଟାକି 18,000, ସରି, 48,100 ପାଖାପାଖି ଗଲା ବେଳକୁ ବେଟର ହବ। ସେଥିପାଇଁ ମାର୍କେଟରେ ସେଇ ଜିନିଷ ଇଣ୍ଟରଡେରେ ଆପଣ ଦେଖିବାକୁ ପଡ଼ିବ ଯେ ମାର୍କେଟରେ କେମିତି ଷ୍ଟ୍ରେନ୍ଥ ଆସୁଛି। କିନ୍ତୁ ମାର୍କେଟ ଷ୍ଟ୍ରକ୍ଚର ଚେଞ୍ଜ ହେଇନି, ମାର୍କେଟ ଉପରକୁ ଗଲେ ତଳକୁ ଆସୁଛି, ତା ମାନେ ସେଲ୍ ଅନ୍ ରାଇସ୍ ଚାଲୁଛି। ଯୋଉ ପର୍ଯ୍ୟନ୍ତ ମାର୍କେଟ, ମନେ ରଖନ୍ତୁ, ବଢିଆ ସେ ଗୋଟେ 50 ଡେଜ୍ର ମୁଭିଂ ଆଭରେଜ ଉପରେ କ୍ଲୋଜ ନ ଦେଇକି ଉପରକୁ ଯାଇନି, ସେଇ ପର୍ଯ୍ୟନ୍ତ ମାର୍କେଟରେ ଟିକେ ସେଲିଂ ପ୍ରେସର ରହିବ। ତାପରେ ନିଫ୍ଟିରେ ଆମେ ଯଦି ଓପେନ୍ ଇଣ୍ଟରେଷ୍ଟ ଦେଖିବା, ସେମିତି ଓପେନ୍ ଇଣ୍ଟରେଷ୍ଟ କ'ଣ ରହୁଛି? 22,200 ହିଁ କଲ୍ ଅପସନ୍, ପୁଟ୍ ଅପସନ୍ ଦୁଇଟାକୁ ସେଲ୍ କରାହେଇଛି, କାହିଁକିନା ମାର୍କେଟ କାଲି ଯଦି ଫ୍ଲାଟ୍ ଓପେନ୍ ହେଲା, ଏମାନଙ୍କର ବଢ଼ିଆ ଅପସନ୍ ସେଲରଙ୍କର ପ୍ରଫିଟ୍ ହେଇଯିବ। ଆଉ ଏପଟେ 300 ପାଖରେ ରେଜିଷ୍ଟାନ୍ସ ରହୁଛି, ଡାଉନ୍ ସାଇଡ୍ରେ 100 ଆଉ 22,000 ପାଖାପାଖିରେ ଭଲ ସପୋର୍ଟ ଅଛି। ତ ଆମେ ଧର ୱିକଲି ବେସିସ୍ ଦେଖିବା ଯେ 22,000 ସପୋର୍ଟଟା ହିଁ ଅବିକା ଭଲ ହିସାବରେ କାମ କରିବ। ଆଉ 22,200 କଲ୍ ଅପସନ୍ ପୁଟ୍ ଅପସନ୍ଟା କ'ଣ ରହିବ ନା କାଲି ଓପେନ୍ ହେଲେ ହିଁ ଏମାନେ ସବୁ ପ୍ରଫିଟ୍ ବୁକ୍ କରିଦିଅନ୍ତି। ତ ସେଇ ହିସାବରେ ଦେଖିବାକୁ ପଡ଼ିବ ଇଣ୍ଟ୍ରାଡେରେ କ'ଣ ଫେର ଓପେନ୍ ଇଣ୍ଟରେଷ୍ଟ ରହୁଛି। ଆଉ ବ୍ୟାଙ୍କ ନିଫ୍ଟିରେ ଦେଖନ୍ତୁ କେଉଁ ହିସାବରେ ସେଲିଂ ପ୍ରେସର ରହୁଛି। ନେକ୍ସଟ ୱିକ୍ର ବି କ'ଣ ହେଇଛି, 47,700 ଆଉ 48,000ର କଲ୍ ଅପସନ୍ ଅବିକା ଓପେନ୍ ଇଣ୍ଟରେଷ୍ଟ ଅଛି। ଆଉ ଡାଉନ୍ ସାଇଡ୍ରେ ସେମିତି 47,600 ଅଛି। ତ ଦେଖିବାକୁ ରହୁଛି ଯେ କାଲି କୋଉ ହିସାବରେ ଓପେନ୍ ଇଣ୍ଟରେଷ୍ଟ ହବ। କାଲି ମନେ ରଖନ୍ତୁ, 11ଟା ବେଳକୁ ଯଦି ଓପେନ୍ ଇଣ୍ଟରେଷ୍ଟଟା ଦେଖିବେ, ତାହେଲେ ହିଁ ଜାଣିପାରିବେ କୋଉ ହିସାବରେ ଅବିକା ସପୋର୍ଟ ରେଜିଷ୍ଟାନ୍ସକୁ ଦେଖିକି ଅପସନ୍ ସେଲିଂ ମାନେ ଅପସନ୍ ସେଲର ମାନେ କୋଉ ହିସାବରେ ସେଲ୍ କରୁଛନ୍ତି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ଯେ ଅବିକା ଟିକେ ପୋଜିସନ୍ ସାଇଜ୍ କମ୍ ରଖିବେ, କାହିଁକିନା ମାର୍କେଟ ପୁରା ସାଇଡ୍ ୱେଜ୍ ରହିଲେ କ'ଣ ହବ, ଗୋଟେ କୋଉ ପଟେ ବି ଗୋଟେ ବଡ଼ ମୁଭ୍ ଭୁସ୍କିନା ପଳେଇ ଆସିବ, ତ ବେକାରରେ ଲସ୍ ହେଇଯାଇପାରେ। ତ ତେଣୁ କମ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରନ୍ତୁ, ଆଗକୁ ଭଲ ଭଲ ଅପରଚୁନିଟି ମିଳିବ। ଆଉ କେମିତି କ'ଣ ମାର୍କେଟରେ ଆଜି ପ୍ରଫିଟ୍ ରହିଲା ନା ଲସ୍ ହେଲା, ତା କମେଣ୍ଟରେ ଜଣାନ୍ତୁ।